ବିନା ଇଣ୍ଟରନେଟରେ ଭିଡିଓ ଷ୍ଟ୍ରିମିଂ ହେବ, ଟିଭି ଦେଖିହେବ, ମୋବାଇଲରେ ଭିଡିଓ କଣ୍ଟେଣ୍ଟ ବି ଚାଲିବ। ହଁ ଆଜ୍ଞା, ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଖୁବଶୀଘ୍ର ଏହି ସେବା ଆପଣଙ୍କ ହାତପାହାନ୍ତାରେ ପହଞ୍ଚିବ। ଏନେଇ କେନ୍ଦ୍ର ସରକାର କାମ ଆରମ୍ଭ କରିଦେଇଛନ୍ତି। ଆସନ୍ତାବର୍ଷ ଏହା କାର୍ଯ୍ୟକାରୀ ହେବ। ଡାଇରେକ୍ଟ ଟୁ ମୋବାଇଲ ସେବା ମାଧ୍ୟମରେ ଏହା ସମ୍ଭବ ହେବ। ଏନେଇ ଏକ ଟେକ୍ନୋଲୋଜିର ବିକାଶ କରାଯାଉଛି। ଥରେ ଏହା ଲାଗୁ ହୋଇଗଲେ ଲାଇଭ୍ ଚ୍ୟାନେଲ, ସ୍ପୋର୍ଟସ ଲାଇଭ୍ ମୋବାଇଲରେ ହିଁ ଦେଖିହେବ। ବିନା ସିମ୍ କାର୍ଡରେ ଏହି ସୁବିଧା ପାଇପାରିବେ ଗ୍ରାହକ। ଏହା ବାଦ emergency alert, public safety message, ସାମାଜିକ ସେବା ମଧ୍ୟ ଟେଲିକମ୍ ନେଟୱାର୍କ ବିନା ମିଳିପାରିବ। ଦେଶର 19ଟି ସହରରେ ପାଇଲଟ ଭାବରେ ଏହାକୁ ଲାଗୁ କରିବା ପାଇଁ ଯୋଜନା ରହିଛି। ଏବେ ନୋଏଡା ଆଉ ବାଙ୍ଗାଲୋରରେ ଏହାର ଟ୍ରାଏଲ୍ ରନ୍ ଚାଲିଛି। ତେଜସ୍ ନେଟୱାର୍କ ଓ ସାଂଖ୍ୟ ଲ୍ୟାବ୍ ଏନେଇ କାମ କରୁଛି। ବିଶେଷ କରି ଭିଡିଓ କଣ୍ଟେଣ୍ଟ ଅଧିକ ଡାଟା ନେଇଥାଏ। ଯଦି ଏହାକୁ ଡାଇରେକ୍ଟ ଟୁ ମୋବାଇଲ ପ୍ଲାଟଫର୍ମକୁ ଆସିଯାଏ, ତେବେ 5G ଓ 4G network ଉପରେ ଲୋଡ୍ କମିଯିବ। ତେବେ ଏହି ସୁବିଧା ପାଇବାକୁ ହେଲେ ସ୍ମାର୍ଟଫୋନ୍ରେ ଏକ ଚିପ୍ କିମ୍ବା ଡଙ୍ଗଲ ବ୍ୟବହାର କରିବାକୁ ହେବ। ଏହା ହୁଏତ ସ୍ମାର୍ଟଫୋନ୍ର ଦାମ ବଢ଼ାଇପାରେ। ଚିପ୍ର ଦାମ 150 ଟଙ୍କା ରହିବ। ସେହିଭଳି ଡଙ୍ଗଲର ଦାମ 500ରୁ 700 ଟଙ୍କା ପଡ଼ିବ। ତେବେ ମୋବାଇଲ ଫୋନ୍ରେ ଏହି ଚିପ୍ ବ୍ୟବହାର କରି ମାର୍କେଟକୁ ଛାଡ଼ିବା ପାଇଁ କମ୍ପାନୀ କଥାବାର୍ତ୍ତା ଚଳାଇଛି। ଦେଶରେ ଏବେ ପ୍ରାୟ 80 କୋଟି ମୋବାଇଲ ଉପଭୋକ୍ତା ରହିଛନ୍ତି। ଏମାନଙ୍କ ମଧ୍ୟରୁ 69% ଭିଡିଓ ମୋବାଇଲରେ ଦେଖନ୍ତି। ଏହା ବାଦ 8 କୋଟି ଲୋକ ଘରେ ସ୍ମାର୍ଟ ଟିଭିରେ ଭିଡିଓ ଆକ୍ସେସ୍ କରିଥାନ୍ତି। Bureau report, ଓଡିଶା ରିପୋର୍ଟର।